ଭୁବନେଶ୍ୱରରେ ଗୋଟିଏ କୋଭିଡ ମାମଲା ଚିହ୍ନଟ ହୋଇଛି। ଗଣମାଧ୍ୟମରେ ଏହା ପ୍ରଚାରିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଯାହା ନିଷ୍ପତ୍ତି ନେବ, କିନ୍ତୁ ଏଯାଏଁ କୌଣସି ନିଷ୍ପତ୍ତି ନିଶ୍ଚିତ ସୂଚନା ଆସିନାହିଁ। ତଥାପି ଆମେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ। ସରକାର ଯାହା ଗାଇଡଲାଇନ୍ ନିର୍ଦ୍ଦେଶ ଦେବେ ତାହାକୁ ପାଳନ କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ।
ଭୁବନେଶ୍ୱରରେ ଗୋଟିଏ କୋଭିଡ କେସ୍ ହେଇଛି ବୋଲି ଆମେ ମଧ୍ୟ ଗଣମାଧ୍ୟମରୁ ଶୁଣୁଛୁ। କୌଣସି କନଫର୍ମେସନ୍ ଏପର୍ଯ୍ୟନ୍ତ ଆମେ ମଧ୍ୟ ପାଇନୁ। ସରକାର ଏ ବିଷୟରେ ଯାହା ନିଷ୍ପତ୍ତି ନେବେ, ହେଲ୍ଥ ଡିପାର୍ଟମେଣ୍ଟ ଯାହା ନିଷ୍ପତ୍ତି ନେବେ, ଆମେ ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଯାହା ଗାଇଡ଼ଲାଇନ୍ ଆସିବ ଆମେ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। କିନ୍ତୁ ଏବେ କୌଣସି ଗାଇଡ଼ଲାଇନ୍ ଆସିନି କି ଆମ ପାଖକୁ କୌଣସି ଖବର ମଧ୍ୟ ଆସିନି। ପୂର୍ବ କୋଭିଡ଼ ସମୟରେ ବିଏମ୍ସି ବହୁତ ଭଲ କାମ କରିଥିଲା, ଯେଉଁଥିପାଇଁ କି ସମସ୍ତେ ଆପ୍ରିସିଏଟ୍ କରିଥିଲେ। ରାତିଦିନ ଖଟିଥିଲେ ଆମର ଷ୍ଟାଫ୍ ମାନେ, ଲୋକଙ୍କ ସେବା କରିଥିଲେ, ଲୋକଙ୍କୁ ଯାହା ସେବା ଯୋଗାଇବା କଥା କରେଇଥିଲେ। ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତ ଘର, ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଥିଲେ ତାଙ୍କ ଘର ପାଖରେ ମଧ୍ୟ ସେବା ପହଞ୍ଚାଇଥିଲେ। ତେଣୁ ଆଜି ମଧ୍ୟ ଆମେ ପ୍ରସ୍ତୁତ ଲୋକଙ୍କ ସେବା କରିବା ପାଇଁ।
କୋରାପୁଟ ସହରରେ ଅଜଣା ରୋଗ ଆତଙ୍କ। ସହର 9 ନମ୍ବର ୱାର୍ଡର ରଥଶର୍ମା କଲୋନୀରେ ଅଜଣା ରୋଗରେ 50ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଜ୍ୱର ହେବା ଏବଂ ଧୀରେ ଧୀରେ ହାତ ଗୋଡ଼ ଫୁଲିବା ସହିତ ଅତ୍ୟନ୍ତ ଦୁର୍ବଳ ଲାଗୁଛି। ମାତ୍ର 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଭୟଭୀତ ହୋଇଛନ୍ତି ଅଞ୍ଚଳବାସୀ। ଖବର ପାଇଁ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ପରୀକ୍ଷା କରୁଛନ୍ତି। ରକ୍ତ ନମୁନା ସଂଗ୍ରହ କରିବା ସହିତ ଲକ୍ଷଣଗୁଡ଼ିକ ପଚାରି ବୁଝିଛନ୍ତି। ସଂଗ୍ରହ ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ତେବେ ଜିଲ୍ଲାପାଳ କହିଛନ୍ତି, ଘଟଣା ଉପରେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇ ସ୍ଥିତିର ଅନୁଧ୍ୟାନ କରାଯାଉଛି। କୋରାପୁଟ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯିବେ ଏବଂ ହେଲ୍ଥ ଟିମ୍ ମଧ୍ୟ ସେଟା ଯାଇକରି ପୁରା ଡିଟେଲରେ ସେଟାକୁ ରିଭ୍ୟୁ କରିବେ। ଯାହା ଆମ ତରଫରୁ ସପୋର୍ଟ ଦରକାର, ନିଶ୍ଚିତ ଭାବରେ ସେଟା କରାଯିବ।